ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଆଜି ଅଛୁ ବାରଙ୍ଗ ବ୍ଲକରେ। 7 ଦଫା ଦାବି ନେଇ SUCIC communist ତରଫରୁ ବାରଙ୍ଗ ବ୍ଲକ ଘେରାଉ କରାଯାଇଥିଲା। କ'ଣ ଥିଲା ତାଙ୍କର ସେ ସାତ ଦଫା ଦାବି ଏବଂ ସେ ବିଡ଼ିଓଙ୍କ ସହିତ କ'ଣ ଆଲୋଚନା କଲେ, ବାରଙ୍ଗ ବ୍ଲକର ଲୋକମାନଙ୍କ ପାଇଁ କ'ଣ ସେ ନ୍ୟାଯ୍ୟ ଦାବି କରିଛନ୍ତି, ସେ ବିଷୟରେ ଚାଲନ୍ତୁ ଆମେ ପଚାରି ବୁଝିବା।
ଆମେ ପ୍ରଥମ ଦାବି କରିଛୁ ଯେ କଟକ ଜିଲ୍ଲାକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ବାତ୍ୟା କ୍ଷତିଗ୍ରସ୍ତ ଘୋଷଣା କରାଯାଉ, ସମସ୍ତ ଗାଁରେ ତୁରନ୍ତ ପାଣି ଆଉ ବିଜୁଳି ଯୋଗାଇ ଦିଆଯାଉ। ଆଉ ଦାବି କରିଛୁ ତୁରନ୍ତ ସର୍ଭେ କରି ଲୋକଙ୍କୁ କ୍ଷତିପୂରଣ ଏବଂ ଜରି ପାଲ ଶୀଘ୍ର ଯୋଗାଇ ଦିଆଯାଉ। ଚାଷୀମାନଙ୍କର ଇନପୁଟ୍ ସବସିଡ଼ି, ତ ଫସଲ ସବୁ ନଷ୍ଟ ହେଇଗଲା, ଆ ପରର ଫସଲ ପାଇଁ ସେମାନଙ୍କୁ, ଚାଷୀମାନଙ୍କୁ ପଇସା ଦିଆଯାଉ, ଯାହାଫଳରେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିପାରିବେ। ଏଇଭଳି ଦାବି ଆମେ କରୁଛୁ।
ସିଦ୍ଧାର୍ଥ ଭାଇ, ଆପଣ ସିଧାସଳଖ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି, କ'ଣ ଆଲୋଚନା କରିଥିଲେ ସଂକ୍ଷେପରେ କହିବେ?
ବିଡ଼ିଓଙ୍କୁ ଆମେ କହିଛୁ ଯେ ବାରଙ୍ଗ ବ୍ଲକରେ ଆପଣ ତୁରନ୍ତ କ୍ଷତିଗ୍ରସ୍ତ ଜନଗଣଙ୍କୁ ସମସ୍ତ ପ୍ରକାର ସହାୟତା ପୁନର୍ବାସ ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସର୍ଭେ ଠିକ୍ ଭାବରେ ହେଇନି ଏବଂ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ରିଲିଫ ମଧ୍ୟ ପହଞ୍ଚିନି, ଖଣ୍ଡେ ଜରିପାଲ ମଧ୍ୟ ପହଞ୍ଚିନି। ତେଣୁ ଏ କାମ ତୁରନ୍ତ ଶେଷ କରନ୍ତୁ, ସର୍ଭେ କାମ ଶେଷ କରନ୍ତୁ ଏବଂ ଲୋକଙ୍କ ପାଖରେ ତାଙ୍କ ସହାୟତା ଯାହା ପହଞ୍ଚିବା କଥା, ସରକାରୀ ସହାୟତା ତାକୁ ପହଞ୍ଚାନ୍ତୁ। ବିଦ୍ୟୁତ ଯୋଗାଣ ଏବଂ ଜଳ ଯୋଗାଣକୁ ତୁରନ୍ତ ତାକୁ ନର୍ମାଲ କରନ୍ତୁ। ଏଇ ଦାବି ଆମେ କହିଛୁ ଏବଂ ବିଡ଼ିଓ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ତାହେଲେ ଆମେ ଏଇଠି କହିକି ଯାଉଛୁ, ଆମ ଆନ୍ଦୋଳନ ପୁନର୍ବାର ହେବ, ଘେରାଉ କରିବୁ ଆମେ ବ୍ଲକ ଅଫିସ।